ଶୁଣିବା, ସମସ୍ତେ ଚୁପଚାପ ବସିବା। ଏଠି କଣ କଣ ଅଛି ଦେଖାଯାଉଛି ନା? ସମସ୍ତେ ଦେଖିପାରୁଛେ? କଞ୍ଚା ଲଙ୍କାଟା ଯୋଉ ଜରିରେ ଥିଲା, ସେଟା ଟିକେ ଖୋଲାରେ ରଖିଦା, ସେଟା ଶୋ କରି। ଜ୍ଞାନାତ୍ମକ ପାଠ ହଉଛି, ଆଉ ସେ ଜ୍ଞାନାତ୍ମକ ପାଠରେ ଛାଲ ବୁଟ ତିଆରି ହେବ। ତ ସେଇଥିପାଇଁ ଆମକୁ କିଛି ଜିନିଷର ପ୍ରସ୍ତୁତି କରିବାକୁ ପଡ଼ିଛି। ପ୍ରଥମେ ହେଉଛି ଏଇଟା ବୁଟ ସିଝା। ବୁଟ ଚଣାକୁ ବତୁରା ହେଇଥିଲା ପୂର୍ବ ଦିନରୁ, ତାକୁ ସିଝା ହେଲା। ଆଉ ଏଇଟା ହେଉଛି ମଟର ଆଉ ମକା। ମଟରକୁ ମଧ୍ୟ ପୂର୍ବ ଦିନରୁ ବତୁରା ହେଇଥିଲା, ଆଉ ଆଜି ତାକୁ ସିଝା ହେଲା। ମକା ବୁଟ, ମକା ଆଉ ମଟର ମିଶିକି ସିଝା ହେଇଛି। ଏଇଟା ହେଉଛି କାକୁଡ଼ି। କାକୁଡ଼ିକି ଛୋଟ ଛୋଟ ଖଣ୍ଡ କରି କଟା ହେଇଛି। ଆଉ ଇଏ ହେଉଛି ଟମାଟୋ। ଟମାଟୋକୁ ମଧ୍ୟ ଛୋଟ ଛୋଟ କଟା ହେଇଛି, ଆଉ ପିଆଜକୁ ମଧ୍ୟ କଟା ହେଇଛି ଛୋଟ ଛୋଟ। ଆଉ ଇଏ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା, ତା ସହିତ କିଛି ଲେମ୍ବୁ ଅଛି। ଆଉ ଇଏ ହେଉଛି ଆମର ବିଟ୍ ଲୁଣ। ବୋତଲରେ ଅଛି ସୋରିଷ ତେଲ। ଆଉ ଇଏ ହେଉଛି ଆମର ମିକ୍ସଚର। ସମସ୍ତେ ଜାଣିଛେ, ଏଥିରେ ସବୁ ପ୍ରକାର ମିଶିଛି। ତ ଏ ସବୁକୁ ଆମେ ମିଶେଇକିରି ଏ ଛାଲ ବୁଟ ପ୍ରସ୍ତୁତ କରିବା। ଏଇ ବଡ଼ ହଣ୍ଡାରେ ପକେଇକିରି ତାକୁ ଗୋଳେଇବା। ହେଲା, ବଡ଼ ହଣ୍ଡାରେ ପକେଇକି ଗୋଳେଇବା, ତାପରେ ଲୁଣ ଫୁଣ ସବୁ ପକେଇବା, ଖାଇବା ସମସ୍ତେ ଗିନାରେ। ହେଲା।